ପିଠା ଏଟା ବନିକି ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି। ଜୟ ଜଗନ୍ନାଥ, କାପୁସ କିଚେନକୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ପିଠା ବନେଇବା, ଭେଜିଟେବୁଲ ମୁଆଁ ପିଠା। ତ ତା ପାଇଁ ସବୁ ଏଇସବୁ ସାମଗ୍ରୀ ଦରକାର। ମୁଁ 1 କପ୍ ଚାଉଳ ଆଉ 1 କପ୍ ବିରି, ଏଇ କପ୍ରେ କପ୍ ବିରି ନେଇଛି ଆଉ 1 କପ୍ ବି ଚାଉଳ ନେଇଛି। ତାକୁ 5-6 ଘଣ୍ଟା ବତୁରେଇ ଦେବେ। ତାକୁ ଧୋଇକି ବାଟିଦେବେ। ବାଟିକିରି 7-8 ଘଣ୍ଟା ରଖିଦେବେ ଫୁଲିବା ପାଇଁ। ମୁଁ ରଖିଦେଇଥିଲି, ତେଣୁକରି ମୋ ବେଟରଟା ରେଡ଼ି ହେଇଯାଇଛି। ଏଥିରେ ବନେଇବା।
ଦେଖନ୍ତୁ, ଦେଖିପାରୁଥିବେ ବ୍ୟାଟରଟା ଆମର ଏଇଠି
ଫୁଲି ବି ଯାଇଛି। ତ ପ୍ରଥମେ ଆମେ ଲୁଣ ପକେଇବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଜିରା ହାଫ୍ ଟେବୁଲ ସ୍ପୁନ୍ ଦେବା। ଇଏ କିଛି ଗାଜର କଟା ଆଉ ବିନ୍ସ କଟା। ଆପଣ ଯେତେ ବି ପରିବା ପକେଇ ପାରିବେ। କୋବି ଚାହିଁଲେ ପକେଇବେ, ଗ୍ରୀନ୍ ମଟର ପକେଇବେ। ତ କିଛି କଞ୍ଚା ଲଙ୍କା କଟା ପକେଇଲି, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର।
ତାକୁ ଆମେ ବଢିଆ ସେ ମିକ୍ସ କରିଦେବା। ପିଆଜ।
କିଛି କଟା ପିଆଜ।
ଓକେ।
ଭଲସେ ଆମେ ଗୋଳେଇ ଦେବା। ଗୋଳେଇକିରି ଆମର ପ୍ୟାନ୍ଟା ତାତିଗଲାଣି, ଆମେ ତେଲ ଦେଇଦେବା ଟିକେ। 2ରୁ 3 ଚାମଚ ତେଲ ପକେଇଦେବା। ତେଲ ତାତିଗଲେ ଆମେ ଏଇ ରାଶିଟା ପକେଇବା, ଧଳା ରାଶି ଏଇଟା।
ଏଇଟା ନିହାତି ପକେଇବେ, ଏଇଟା ପାଟିରେ ବାଜେ ଖାଇଲା ବେଳେ ଟିକେ
ଭଲ ଲାଗିବ, ଦେଖା ବି ଯିବ ଭଲ।
ଦେଖା ବି ଯିବ।
ଆମର ଏ ବେଟରଟା ବନିଯାଇଛି। ଆ ଦେହରେ ମୁଁ ସବୁ ପକେଇ ଦେଇଛି, ପକେଇକି ଗୋଳେଇ ଦେଇଛି। ତ ଆମେ ୟାକୁ ଏବେ ତେଲରେ ପକେଇଦେବା। ତ ଆମେ ଏଟାକୁ ସବୁ ପକେଇଦେଲି ଆ ଦେହରେ, ଆକୁ ଆମେ ଘୋଡ଼େଇ ଦେବା। ଏ 10 ମିନିଟ୍ ପରେ ଆମେ ଆକୁ ନଉଟେଇବା। ଇଏ ହେଇଯିବ, 10 ମିନିଟ୍ ଭିତରେ ପିଠା ବନିଯିବ। ଆମର ଏ ପିଠା ଗୋଟାଏ ପଟ ହେଇଗଲାଣି, ଆମେ ତାକୁ ନଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର ଆସିଛି। ଧନିଆ ପତ୍ର, କଡ଼ିପତାର ସବୁ ଦେଖାଯାଉଛି ଉପରେ। ଆମର ପିଠା ଏଟା ବନିକି ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି। ଏମିତି ଆପଣ ବନେଇବେ, ଖାଇବେ।
ବଢିଆ ହେଇଛି ଏଇଟା।
ବି ସିଝି ବି ଯାଇଛି ତା ଭିତରଟା। ଆପଣମାନେ ଏମିତି ଚେକ୍ କରିଦେବେ ତା ଭିତରେ ହେଇଛି କି ନାହିଁ। ତ ପୁରା ସିଝି ଯାଇଛି ଭଲସେ ପିଠା। ଆମର ଭେଜିଟେବୁଲ ମୁଆଁ ପିଠା ବନିକି ରେଡ଼ି ହେଇଯାଇଛି। ତ ଆପଣ ଆକୁ ବନେଇବେ, ଘରେ ଖାଇବେ। ଆଉ ଯେବେ ଭଲ ଲାଗିଲା ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
Man, I went from a bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to